ବାସି ଜଳଖିଆ ଖୁଆଇ ହେଲେ ହଟହଟା। ହୋଟେଲ ମାଲିକଙ୍କ ବିରୁଦ୍ଧରେ ହେଲା କାର୍ଯ୍ୟାନୁଷ୍ଠାନ। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ କାର୍ଯ୍ୟାଳୟଠାରେ ଜିଲ୍ଲାପାଳ ଏବଂ ଆରକ୍ଷୀ ଅଧୀକ୍ଷକଙ୍କ ଯୁଗ୍ମ ଜନଶୁଣାଣି ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥିଙ୍କ ପାଇଁ ଆସିଥିବା ଜଳଖିଆ ଖାଇବା ପରେ ଜିଲ୍ଲାପାଳ ରାଗି ଯାଇଥିଲେ।
ଆମର 25 ମେ ଆମ ବ୍ଲକ କନଫରେନ୍ସ ହଲ୍ରେ ଗ୍ରିଭେନ୍ସ ଚାଲିଥିଲା। ସେ ଗ୍ରିଭେନ୍ସ ଚାଲିବା ସମୟରେ ଆମର ସ୍ଥାନୀୟ ଲୋକାଲ ହୋଟେଲରୁ ବରା ଆଉ ସିଙ୍ଗଡ଼ା ଅଣା ହେଇଥିଲା। ତ ସେଇଠି ସର୍ଭ କଲା ବେଳକୁ ଜଣାପଡ଼ିଲା, କଲେକ୍ଟର ସାର୍ ଯେତେବେଳେ ସେ ବାଇଟ୍ଟେ ନେଇଥିଲେ, ସେଇଠୁ ଜଣାପଡ଼ିଲା ଯେ ସିଙ୍ଗଡ଼ା ଏବଂ ବରାଟା ବାସି ଏବଂ ଗନ୍ଧି ଯାଇଥିଲା।
ତାଙ୍କ କହିବା ମୁତାବକ ଜଳଖିଆଗୁଡ଼ିକ ବାସି ହୋଇଯାଇଥିଲା। କାର୍ଯ୍ୟକ୍ରମ ଶେଷ ହେବା ପରେ ପ୍ରଶାସନର ଏକ ଟିମ୍ ରାଇଘର ମୁଖ୍ୟ ବଜାରରେ ଥିବା କିଛି ହୋଟେଲର ଖାଦ୍ୟ ଏବଂ ପରିବେଶ ଯାଞ୍ଚ କରିଥିଲେ। କିଛି ହୋଟେଲର ଖାଦ୍ୟ ନିମ୍ନମାନର ଥିବାବେଳେ କିଛି ହୋଟେଲରେ ରୋଷେଇ ଏବଂ ଷ୍ଟୋରରୁମ୍ର ପରିବେଶ ଦୂଷିତ ରହିଥିବା ଦେଖିବାକୁ ମିଳିଥିଲା। ଏହି ଅବସରରେ କିଛି ହୋଟେଲ ମାଲିକଙ୍କୁ ଜୋରିମାନା ମଧ୍ୟ ଦେବାକୁ ପଡ଼ିଥିବା ବେଳେ ଅନ୍ୟ କିଛି ହୋଟେଲର ଖାଦ୍ୟ ନମୁନା ସଂଗ୍ରହ କରି ଯାଞ୍ଚ ପାଇଁ ପଠାଯାଇଥିବା ଜଣାପଡ଼ିଛି।
ଆମର କନସର୍ନ ଡିପାର୍ଟମେଣ୍ଟକୁ, ଫୁଡ୍ ସିକ୍ୟୁରିଟି ଏବଂ ତହସିଲଦାରଙ୍କୁ ପଠେଇକି ସେ ଦୋକାନମାନଙ୍କୁ ପ୍ରପର୍ ଚେକ୍ କରିବା ପାଇଁକା, କ୍ୱାଲିଟି କଣ୍ଟ୍ରୋଲ କ'ଣ ନା କ'ଣ ଆଡଲ୍ଟ୍ରେସନ୍ ହେଇଛି ତା ଉପରେ ଇନଷ୍ଟ୍ରକ୍ସନ୍ ଦେଲା ପରେ ଆମର ଲାଇନ୍ ଡିପାର୍ଟମେଣ୍ଟ ସବୁ ଯାଇକି ସେଠି ଇନକ୍ୱାରି କରିଥିଲେ। ସେଠୁ ଜଣାପଡ଼ିଲା ଯେ ଖାଦ୍ୟ କିଛି ବାସି ରହିଯାଇଥିଲା। ଗରମ ଦିନ ଥିବା, ଗରମ ଦିନ ଚାଲିଛି, ସେଥିପାଇଁ କିଛି ଖରାପ ହେଇଯାଇଛି ବୋଲି ତା ଦୋକାନବାଲାଙ୍କର କହିବା ଅନୁଯାୟୀ। ତ ଏଇ କଲେକ୍ଟର ସାର୍ ଆସିକି ଏତେ ବଡ଼ ଗ୍ରିଭେନ୍ସରେ ପୁରା 26ଟା ପଞ୍ଚାୟତରେ ଲୋକ ଆସୁଛନ୍ତି, ସେଠି ଆମର ଗଭର୍ଣ୍ଣମେଣ୍ଟ ଅଫିସିଆଲ ଏଇ ଯଦି ଏଇ ସମୟରେ ହୋଟେଲ ମାନେ ଯଦି ଏଇଭଳିଆ ଖରାପ ଖାଦ୍ୟ ଦେବେ, ଜେନେରାଲ ପବ୍ଲିକ ମାନଙ୍କର ବି ସ୍ୱାସ୍ଥ୍ୟ ଉପରେ ଗୋଟେ ଏଇଟା କ୍ୱେଶ୍ଚନ୍ ମାର୍କ ଯେ ସେ କେଉଁ ଟାଇପ୍ର ଖାଦ୍ୟ ପ୍ରୋଭାଇଡ଼ କରୁଛନ୍ତି। ତ ଏଇଟା ଆ ଉପରେ ଦୀର୍ଘ କାର୍ଯ୍ୟାନୁଷ୍ଠାନ ନେବା କଥା। ମୁଁ ଆଉ ଆଶା କରୁଛି କି ଆଗାମୀ ଦିନରେ ଏଇଭଳିଆ ଖାଦ୍ୟ କୌଣସି ବି ହୋଟେଲ ନ କରନ୍ତୁ ଆଉ ଏଇଭଳିଆ ଭୁଲ ନ ରିପିଟ୍ କରନ୍ତୁ।
ତେବେ ହୋଟେଲଗୁଡ଼ିକକୁ ସଠିକ୍ ଖାଦ୍ୟ ଏବଂ ପରିବେଶ ସଫା କରିବାକୁ 7 ଦିନ ସମୟସୀମା ଦିଆଯାଇଥିବା ବେଳେ ପୁଣି ଥରେ ଆଗକୁ ଯାଞ୍ଚ କରାଯିବ ବୋଲି ପ୍ରଶାସନ ତରଫରୁ ପ୍ରକାଶ କରାଯାଇଛି। ହୋଟେଲଗୁଡ଼ିକରୁ ବାସି ଖାଦ୍ୟ ବର୍ଷ ବର୍ଷ ଧରି ଅଞ୍ଚଳବାସୀ ଖାଇ ଆସୁଛନ୍ତି। ଏହି ଖାଦ୍ୟ ଆଜି ଜିଲ୍ଲାପାଳଙ୍କ ପାଟିରେ ବାଜିବା ପରେ ପ୍ରଶାସନର ଆଖି ଖୋଲିଥିଲା। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।